लगा क्योंकि इतना अच्छा है मोदी जी, क्योंकि वो जो है उनका प्यार है जो हम महिलाओं के लिए, वो जो महिलाओं को जो प्राथमिकता दे रहे हैं पहले, वो जो महिला को सशक्त करने चाह रहे हैं, इसीलिए हम बहुत खुश हैं। सर, मेरा बिजनेस है, बकरी फार्म है और पोल्ट्री का फार्म है और मेरे मशरूम कल्टीवेशन करती हूँ। आगे मेरा विजन है कि मेरे साथ साथ और भी लखपति दीदी जुड़ने के लिए, क्योंकि आज भी बहुत सारा महिलाओं पीछे रह गए हैं और लोग को कैसे सामने ला कर मैं उन लोग को लखपति दीदी बना पाऊंगी, वो मेरा लक्ष्य है।
ମୁଁ କାଠ ଖୋଦେ କାମ କରିବାରୁ ମୁଁ ଆଜି ଲକ୍ଷପତି ଦିଦିର ଆୱାର୍ଡ଼ ପାଇଛି। ମୁଁ କେବେ ଭାବିନଥିଲି ମୋଦିଙ୍କ ସହିତ ଭେଟିବି ଆଉ ଏମିତି ଷ୍ଟେଜକୁ ଯାଇକି ମୁଁ ଏମିତି ଆୱାର୍ଡ଼ ପାଇକି ତଳକୁ ଯିବି ବୋଲି ମୁଁ କେବେ ଭାବିନଥିଲି। ଆମର ତ କନ୍ଧମାଳ ଆମେ ତ କିଛି ଜାଣିନଥିଲୁ। ଆଜି ମିଶନ ଶକ୍ତିରେ ଥିବାରୁ ମୁଁ ଆଜି ମୋଦିଙ୍କ ସହିତ ଭେଟିଛି। ଅତି ଖୁସି ଯେ ଆଉ ବହୁତ ବହୁତ ଖୁସି, ଆଉ ଏମିତି ଖୁସି କେବେ।
ହିନ୍ଦୀରେ କହିପାରିବ?
ନାଇଁ।
ଆଚ୍ଛା, କ'ଣ ବିଜନେସ୍ କରୁଛନ୍ତି ଆପଣ?
ମୁଁ କାଠ ଖୋଦେଇ କାମ କରୁଛି, ଖେଳନା ଯାକ ତିଆରି କରୁଛି, ହାତୀ, ଘୋଡ଼ା, ହରିଣ ମୁଣ୍ଡ, ମାଛ, ଡଙ୍ଗା, ବତକ।
କେତେ ଲୋକ କାମ କରୁଛନ୍ତି ତମ ପାଖରେ?
ମୋ ପାଖରେ 6 ଜଣ କାମ କରୁଛନ୍ତି। ଆମେ 4 ଜଣ ଆଉ ବାହାର ଲୋକ ଆସିଛନ୍ତି 6 ଜଣ। ବର୍ଷକୁ 4 ଲକ୍ଷ କାମ କରୁଛୁ ଆଉ ସେ 6 ଜଣକୁ ରଖିକି କାମ କରୁଛୁ।
କେମିତି କରି ଖାଇଛ, କେମିତି କାଇଟା କରୁଛ ବୋଲି କହିଲା। ନାଇଁ, କାଇଟା କରୁ ନାଇଁ, ଆମେ ଆରି ସେଟା ଖୁଲି ବୁତି କରି ଖାଇଲୁନି ବୋଲେ। ମାସକେ କେତେ ରୋଜଗାର କରୁଛ ବୋଲା, ମାସକେ ରୋଜଗାର 25,000 ଲାଖ କରୁଛୁ ବୋଲା। କଣ କରି କରି ବୋଲା, ନାଇଁ, ଛେଳି ବାନ୍ଧୁଆ ସାରାଇଲୁନି, ଗୋରୁ ବାନ୍ଧୁନି, କୁକୁଡ଼ା ପୋଷଲୁ ଆସୁ, ଆରି ରୋଜଗାର ସେଟା କିରାନ ଦୋକାନ ଗୋଟେ ରଖଲୁ ଆସୁ ବୋଲି ଏମିତି କହିକି।
ଆଚ୍ଛା, ଆପଣ କ'ଣ କରୁଛନ୍ତି? କେଉଁ ଜିଲ୍ଲାରୁ ଆସୁଛନ୍ତି?
ମୁଁ ମାଲକାନଗିରି ଜିଲ୍ଲାରୁ।
କ'ଣ କରୁଛନ୍ତି, କ'ଣ ବନଉଛନ୍ତି?
କ'ଣ ବନାଇଛୁ ଆରେ ନାଇଁ, ଆମେ ବନାଇବାଟା ନାଇଁ।
ନା, ଲଖପତି ଦିଦି ହେଲ, କ'ଣ ବିଜନେସ୍ କରୁଛ, ବେପାର କ'ଣ କରୁଛ?
ଏଇଟା ଲଖପତି ଦିଦି ଆମେ ତ ବ୍ୟାଙ୍କ ଋଣ ଆଣିକରି ବ୍ୟାଙ୍କରେ ଋଣ ସୁଝି କରି ଆମେ ଲଖପତି ଦିଦି ହେଇଛୁ। ଆମେ ତ ଗ୍ରୁପ୍ ସରିଲା ନା।
ହଁ।
25 20-30 ବର୍ଷ ହେଇଗଲାଣି ଆମେ।
ମୁଁ ବି ଲକ୍ଷପତି ଦିଦି, ସେଥିପାଇଁ ଆୱାର୍ଡ଼ ଦେଲେ ପ୍ରଧାନମନ୍ତ୍ରୀ।
ହଁ।
ଆୱାର୍ଡ଼ ପାଇକି ଆମେ ଅନେକ ଖୁସି। ଆପଣ ଯାହା ପଚାରିବେ ଆମେ କହିପାରିବୁନି, ଏତେ ଖୁସି, ଏତେ ଖୁସି, ଏତେ ଖୁସି, ଆପଣ ଯାହା ପଚାରିବେ ଆମେ କହିପାରିବୁନି। ରହିଲୁ।
କ'ଣ କରୁଛନ୍ତି ଆପଣ? କ'ଣ ବନଉଛନ୍ତି ଦିଦି ଆପଣ?
ମୁଁ ବନଉଛି, ମାନେ ସିମେଣ୍ଟ ଜିନିଷ ବନାଉଛି ଆଉ କୁକୁଡ଼ା ଫାର୍ମ, ମାଛ ଚାଷ, ସେଥିର ଇନକମ୍ 5 ଲକ୍ଷରୁ ଉର୍ଦ୍ଧ୍ୱ ବର୍ଷକୁ ହେଉଛି। ତେଣୁ ଲକ୍ଷପତି ଦିଦି ହେଇଛି ଆଉ ପ୍ରଧାନମନ୍ତ୍ରୀ ମୋତେ ଆୱାର୍ଡ଼ ଦେଇଛି।